ବାତ୍ୟା ଫୋନିକୁ ବିତିଲାଣି 11 ଦିନ। ପ୍ରଳୟଙ୍କରୀ ଫୋନି ଆସିଲା ଆଉ ସବୁକିଛି ଛାରଖାର କରି ଚାଲିଗଲା। ଅଧିକ ପ୍ରଭାବିତ ହେଲେ ଚିଲିକା କୂଳରେ ବସବାସ କରୁଥିବା ଗ୍ରାମବାସୀ। ବିଶେଷ କରି ମତ୍ସ୍ୟଜୀବୀ ପରିବାରଗୁଡ଼ିକର ଅବସ୍ଥା ନ କହିଲେ ଭଲ। 49 ପବନ ଆସି ଭାଙ୍ଗି ଦେଇଛି ଡଙ୍ଗା ଓ ଉଡ଼ାଇ ନେଇଛି ଜାଲ। ଏବେ ସର୍ବଶାନ୍ତ ହୋଇ ମୁଣ୍ଡରେ ହାତ ଦେଇ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବାତ୍ୟା କ୍ଷତିଗ୍ରସ୍ତ। କେମିତି ଗୁଜୁରାଣ ମେଣ୍ଟାଇବେ ଓ କେମିତି ଘର ଚଳାଇବେ, ସେ ଚିନ୍ତା ଏବେ ଘାରିଛି କୃଷ୍ଣପ୍ରସାଦ ସମେତ ମିର୍ଜାପୁର, ରାୟପୁର, ଗବକୁଣ୍ଡସ, ସାନପାଟଣା ଏବଂ ଅରଖକୁଦ ଆଦି ଗାଁର ଲୋକଙ୍କୁ।
କ୍ଷତି ହେଇଯାଇଛି ସବୁ, ହାତ ଯୋଡ଼ ହାତ ଗୋଡ଼ ବାନ୍ଧିକିରି ବସିଲା ଭଳିଆ ବସିକିରି ରହିଛୁ। ଘର ମଧ୍ୟ ବି ସବୁ କିଛି ନାହିଁ, ଘର ଦୁଆର ସବୁ କିଛି ନାହିଁ, ଜରି କୁଡ଼ିଆ କରିକି ରହିଛୁ ଆଜ୍ଞା। ଏଇ ତ ଅବସ୍ଥା ଆମର। ଆମର ହେଉଛି ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ନ ମାରିଲେ ଆମେ ଆଜ୍ଞା କିଛି ବାଟ ଫାଟ ଆମକୁ କିଛି ଦେଖାଯିବ ନାହିଁ।
ବନ୍ୟା ଆସିଲା, ସବୁଙ୍କର ମାନେ କ୍ଷୟକ୍ଷତି କରିଦେଲା। ଗୋଟେ ଡଙ୍ଗା ନାହିଁ, ସବୁ ଯେଉଁଥିରେ ଆମେ ଚଳୁଥିଲୁ, ଜୀବିକା ଜୀବନ ଆମେ ବଞ୍ଚଉଥିଲୁ। ଚିଲିକାକୁ ଗଲେ ଦୁଇ ପଇସା ଆମେ ଇନକମ୍ କରୁଥିଲୁ, ଖାଉଥିଲୁ, ଘର ଚଳାଉଥିଲୁ, ପିଲାଙ୍କୁ ପାଠଶାଠ ପଢ଼ଉଥିଲୁ। ସେ ପର୍ଯ୍ୟନ୍ତ ଆମେ ଚିଲିକାକୁ ଯାଇପାରୁନୁ। ପ୍ରତ୍ୟେକ ଡଙ୍ଗା ଆମର ପ୍ରାୟ ଡଙ୍ଗା ଭାସିଗଲାଣି ଚିଲିକାରେ। ଏପର୍ଯ୍ୟନ୍ତ ଆମ ପାଖରେ ପ୍ରଶାସନ ପହଞ୍ଚି ନାହାନ୍ତି, କୌଣସି ଜିନିଷ ବି ପହଞ୍ଚି ନାହିଁ ଆମକୁ। ଘର ଦେଖିବାକୁ ଘରେ ବି କେହି କିଛି ନାହିଁ, ଘରେ ରହିବା ପାଇଁ ଖଣ୍ଡେ ଜାଗା ବି ନାହିଁ। ପଲିଥିନ୍, ଯେଉଁ ପଲିଥିନ୍ ମିଳିବା କଥା, ଆଜି ପର୍ଯ୍ୟନ୍ତ ସେଇ ପଲିଥିନ୍ ବି ଆସିନାହିଁ। ଯେଉଁ ପ୍ରଶାସନ କହୁଥିଲା ଯେ ପଲିଥିନ୍ ଆସିବ ବୋଲେ, ଏବେ ଯାକେ ବି ସେଇ ପଲିଥିନ୍ ଆସିନାହିଁ। ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କେମିତି ଚଳିବେ? କ'ଣ ସେ ପାଇଲେ ତ ସେମାନେ ଖାଇ ପିଇକି ଚଳିବେ। କାର୍ଡ଼ରୁ କେତେ ପର୍ଯ୍ୟନ୍ତ ମାଗି କେମିତି ଚଳିବେ?
ଏମିତି ଭାଙ୍ଗି ଯାଇଛି, ଏମିତି ବାହାରେ ଶୋଉଛୁ, ଖାଇବା ପାଇଁ ବି ବାସନ ନାହିଁ, ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଏମିତି ହଇରାଣ ହେଉଛି। ସରକାର ପଟୁ ଗୋଟେ ଗୋଟେ ଇଏ ମିଳିଛି, ପାଲ ଗୋଟେ ଗୋଟେ ମିଳିଛି। ଆଉ ତିଆରୁଛୁ ଏମିତି ଘର ଖଣ୍ଡେ ଖଣ୍ଡେ ତିଆରୁଛୁ ଛୋଟ ଛୋଟ। ଆଉ କ'ଣ କରିବୁ? ତମେ ଦେଖୁଛ ଆମର ପରିସ୍ଥିତି, ଆଉ ଫଟୋ ତ ଉଠେଇକି ନେଉଛ, ଦେଖୁଛ, ଆଉ କ'ଣ କହିବୁ ଆମେ?